ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୁଁ ଲକ୍ଷ୍ମୀପ୍ରିୟା ଦାସ, ତଳନୂଆ ସାହି, ପୁରୀରୁ ଆସିଛି।
ପୁରୀର ନାଇଁ? ପୁରୀ ମାନେ ପ୍ରତିଦିନ ସକାଳୁ ଆସନ୍ତି ପତିତ ପାବନ ଦର୍ଶନ ନା ପ୍ରଭୁଙ୍କୁ?
ପତିତପାବନ ଦର୍ଶନ କରି ଯାଏ ସକାଳେ, ନହେଲେ ସନ୍ଧ୍ୟାବେଳେ, ଯାହାହେଲେ କରିକି ଯାଏ।
ସକାଳେ ହଉ ସନ୍ଧ୍ୟାବେଳେ ହଉ ପ୍ରତିଦିନ?
ପ୍ରତିଦିନ। ପ୍ରତିଦିନ।
ଏ ସଂକଳ୍ପ କାହିଁ ଆପଣ ମନ ଭିତରେ ଆଣିଲେ ବା କ'ଣ ଏମିତି ଘଟିଲା, ପ୍ରଭୁ ମୁଁ ଭିତରକୁ ନ ଯାଇ ପଛେ ସିଂହଦ୍ୱାରକୁ ଯିବି, ସନ୍ଧ୍ୟା ହଉ ସକାଳୁ ଥରେ ମୋତେ ନେବେ, ଏ ଯେଉଁ ସଂକଳ୍ପ କାହିଁ ଆସିଲା?
ଭିତରକୁ ଗଲେ ବହୁତ ସମୟ ଲାଗେ, ତାପରେ ମୋ ଗୋଡ଼ ଖରାପ, ଅପରେସନ୍ ହେଇଛି, ମୁଁ ଯାଇପାରୁନି 22 ମାସ। ତେଣୁ ପତିତପାବନ ଦର୍ଶନ କଲେ ମନ ବହୁତ ଶାନ୍ତି ଲାଗେ। ଘରୁ ବାହାରିଲେ ବି ଜଗନ୍ନାଥ ପାଖରେ ମୁଣ୍ଡିଆ ମାରିକି, ସେ ପ୍ରଭୁ ଗୋଟେ ଗାଡ଼ିଟେ ପଠେଇ ଦିଅନ୍ତନି, ମୁଁ ଟିକେ ଯାଇକି ଭଲରେ ଦର୍ଶନ କରି ପୁଣି ଘରେ। ସତକୁ ସତ ଯେ ଭଲରେ ଗାଡ଼ି ପଠେଇ ଦିଅନ୍ତି, ଦର୍ଶନ କରି ପୁଣି ଘରକୁ ଫେରିଯାଏ।
ଆଚ୍ଛା ହଉ, ଇଏ ପ୍ରତିଦିନର ଘଟଣା, ଦର୍ଶନର ଘଟଣା କହିଲେ। ଯେଉଁ ଆମ କାର୍ଯ୍ୟକ୍ରମକୁ ଆସିଛନ୍ତି, ଅନୁଭୂତି କ'ଣ ଏମିତି ଘଟିଲା, ସେ ଅନୁଭୂତିଟି ରଖିଛନ୍ତି ପାଖରେ, ତାଙ୍କରି ଦ୍ୱାରା କହିବାକୁ ଭକ୍ତମାନ।
ଗତ 22 ତାରିଖରେ ପୁଅର ବାହାଘର ଥିଲା, ଜାନୁଆରୀ 22ରେ। ହଁ, ତାପରେ 18 ତାରିଖ ଦିନ ମୋ ହଜବେଣ୍ଡଙ୍କର ସିଭିୟର ଆକ୍ସିଡେଣ୍ଟ ହେଲା ଏଇ ବଡ଼ ଡାକ୍ତରଖାନା ଛକରେ। ସେ ଯାଉଥିଲେ ମହାବୀରଙ୍କ ଜିନିଷ ସବୁ କିଣାକିଣି କରିବାକୁ, ପୂଜା ସାମଗ୍ରୀ। ତାପରେ ପଛପଟୁ ଗୋଟେ ବାଇକ୍ ଆସିକି ଧକ୍କା ଦେଲା। ଇଏ ସ୍ଲୋରେ ଗାଡ଼ି ଚଲାନ୍ତି, ଧକ୍କା ଦେଇକି ପୁରା 10 ମିଟର ଖଣ୍ଡେ ଘୋଷାରିକି ନେଇଗଲା। ସେ ଗାଡ଼ିରୁ ପୁରା ନିଆଁ ବାହାରିଲା ହେଲା। ତାପରେ BCR van ବି ଆସିକି କହିଲେ ନାଇଁ, ସେ ଲୋକଟା ମରିଗଲାଣି। ଲୋକ ଗଦା ହେଇଗଲେ ପୁରା। ତାପରେ ଆମ ସାହିର ଜଣେ ପିଲା କହିଲେ, କ'ଣ ଲୋକ ଗଦା ହେଲେଣି ଦେଖେ। ଦେଖିଲା ବେଳକୁ ଏଙ୍କୁ ଚିହ୍ନିଛନ୍ତି ତ, କହିଲେ ସୀତାରାମ ଭାଇ ତମେ? ସିଏ ଆଉ କିଛି କଥା କହିପାରୁନାହାନ୍ତି। କହିଲେ ସାଙ୍ଗେ ସାଙ୍ଗେ ମେଡ଼ିକାଲ ନେଲେ, ଔଷଧ ଇଞ୍ଜେକ୍ସନ୍ ଦେଲେ, ତାର ଭଲ କଲେ। କହିଲେ ତମେ ଏବେ ଘରକୁ ଯାଇପାରିବ? ସିଏ ମନା କଲେ, କହିଲେ ନାଇଁ ମୁଁ ଯାଇପାରିବିନି। ନିଜ ବାଇକ୍ ଦାଣ୍ଡରେ ପଡ଼ିଛି, ନିଜ ବାଇକ୍ରେ ଆଣିକି ଘରେ ଛାଡ଼ିଦେଲେ। କହିଲେ କି ଭାଉଜ ଦେଖ ଏମିତି ଏମିତି ଅବସ୍ଥା, ରକ୍ତାକ୍ତ ହାତ ମୁଣ୍ଡ ସବୁ ଫାଟି ଯାଇଛି। ତାପରେ ସେଇଥିରେ ବି ଭଗବାନ ରକ୍ଷା କରିଦେଇଛନ୍ତି। ବାହାଘରରେ ଯୋଗ ଦେଲେ, ବରଯାତ୍ରୀରେ ଗଲେ, ପୁରା ଭଲ ଭାବେ ବାହାଘର କେମିତି ହେଇଗଲା। ଆମର କେହି ନାହାନ୍ତି ବଳ ବାହାଘର ଇଏ କରିବାକୁ, ସେ ଜଗନ୍ନାଥଙ୍କୁ ମୁଁ ନିମନ୍ତ୍ରଣ କରି ଯାଇଥିଲି, ସେ ହିଁ ସବୁ କିଛି କରିଦେଇଛନ୍ତି। ଏତିକି ଏତିକି ପ୍ରାର୍ଥନା।
ପ୍ରକୃତରେ ମହାପ୍ରଭୁ ନିମନ୍ତ୍ରଣ ରକ୍ଷା କରନ୍ତି ବୋଲି ଆପଣ ପ୍ରତ୍ୟକ୍ଷ ଭାବରେ ସେ ଅନୁଭବ କରିଛନ୍ତି ବୋଲି ଆଜି ଆସି କହିଲେ। ଏତେ ବଡ଼ ଶୁଭ କାମରେ ଗୋଟିଏ ଅଘଟଣ ଘଟିଗଲା, ସମସ୍ତଙ୍କ ପରିବାର
ହେଇଥାନ୍ତା, ବାହାଘର ପୁରା ବନ୍ଦ ହେଇଯାଇଥାନ୍ତା। ଝିଅବାଲା ଘରେ ବି କହିଲେ ରିଙ୍ଗ ସେରିମନି ବନ୍ଦ କରିଦିଅ। ହଁ, ତାପରେ ଇଏ କହିଲେ ନାଇଁ ଏତେ ବାଟ ଆଗିଲାଣି, ସେ ଠାକୁର ଅଛନ୍ତି, ଚାଲ ବାହାଘର ହଉ। କହିଲେ ବାହାଘର ହେଲା, ସମ୍ପୂର୍ଣ୍ଣ ଭଲ ଭାବେ ହେଇଗଲା।
ପ୍ରକୃତରେ ଠାକୁରେ ଅଛନ୍ତି, ଏଇ ପଦକୀୟ କଥାରେ ବୋଧ ହୁଏ ଆମେ ସବୁ ଶକ୍ତି ପାଇଯାଉ।
କେତେ ଅନୁଭୂତି ଅଛି କହିଲେ ସମୟ ଲାଗିବନି, ବହୁତ ଅନୁଭୂତି ଅଛି। ଆଉ ଥରେ ଏମ୍ସ ଯାଇଥିଲୁ, ରାତି 3ଟାରୁ କାମ ସାରିକି ଆମେ ଗଲୁ ମା ପୁଅ। ହଁ, ସେଦିନ ଗୁରୁବାର ହେଇଥାଏ, ସବୁ ଟେଷ୍ଟ ଖାଲି ପେଟରେ ଟେଷ୍ଟ କଲୁ। ଏଇ ବେକରେ ଗୋଟେ ମୋର ଥିଲା, ସେଟା କହିଦେଇଛି ଆଗୁଆ, ସେଇ ଇଏ ଟେଷ୍ଟ ପାଇଁ ଯାଇଥିଲି। ତ ଦିନ 12ଟା ବେଳକୁ କାମ ସରିଲା। ପୁଅ କହିଲା ତୁ ତ ଆଜି ଗୁରୁବାର କିଛି ଖାଇବୁନୁ ବାହାରେ, ଚାଲେ ଗୋଟେ କେଉଁ ମଠ ଫଠ ଦେଖିବା। ହଁ, ସେଇ ଜଗନ୍ନାଥ ଆମର ଏପଟେ ନୀଳାଦ୍ରି ବିଜେ ସରିଗଲାଣି, ଆଉ ସେ ନୀଳାଦ୍ରି ବିଜେ ପରେ ଆମେ ବାହାରିଲୁ, ଫାଙ୍କା ହେବ ରାସ୍ତା ବୋଲି। ସେଠି ଗଲାବେଳକୁ ସେଠି ଜଗନ୍ନାଥ ମନ୍ଦିର ଅଛି, ନୀଳାଦ୍ରି ବିଜେ ହେଇଛନ୍ତି, ଠାକୁରଙ୍କ ରଥଟା ଥୁଆ ହେଇଛି। କହିଲେ ଚାଲେ ଏଠି ଜଗନ୍ନାଥ ମନ୍ଦିର ଅଛି, ଏଠିକି ଯିବା। ଦର୍ଶନ କଲୁ, ତଳେ ପଚାରିଲୁ, କହିଲେ ପ୍ରସାଦ ମିଳିବ କି? କହିଲେ ନାଇଁ ନାଇଁ, 9ଟା ସୁଦ୍ଧା ଯିଏ ଅର୍ଡ଼ର ଦେଇଥିବେ ତାହେଲେ ତାଙ୍କ ପାଇଁ ହେବ। ତ ଆମେ ଗଲୁ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ମା ଲକ୍ଷ୍ମୀ ଉପରେ ଅଛନ୍ତି, ବଡ଼ ବଡ଼ ମୂର୍ତ୍ତି। ସେଠି ଭୀଷଣ ଭୋକ କଲାଣି। ମାଆଙ୍କୁ କହିଲି, ମା ମୋର ଭୀଷଣ ଭୋକ କଲାଣି, ଟିକେ କ'ଣ ବ୍ୟବସ୍ଥା କରିଦିଅନ୍ତେନି। ଏମିତି କହିକି ମୁଣ୍ଡିଆ ମାରିକି ତଳକୁ ଆସିଲୁ। ଆମେ ବାହାରି ଆସିଲୁ। ଯେଉଁ ଲୋକ ଆମକୁ ମନା କରିଥିଲେ ନାଇଁ ହେଇପାରିବନି ବୋଲି, ସିଏ ପୁଣି ପଛରେ କହିଲେ ମା ଆଉ ପ୍ରସାଦ ନେଇ ହେବନି, ଦେଇ ହେବ, ଖାଇକି ଯିବ। ମୁଁ କହିଲି ଆମେ ନେବୁନି, ଆମେ ତ ପୁରୀରୁ ଆସିଛୁ, ଖାଇକି ଯିବୁ। କହିଲେ ଆସନ୍ତୁ। 50 50 100 ଟଙ୍କାରେ 2 ଜଣ ପୁରା ପେଟ ପୁରା ଖାଦ୍ୟ ଖାଇ ଆସିଲୁ।
ପ୍ରକୃତରେ ଇଏ ବି ଗୋଟିଏ ଅନୁଭବ। ନିଶ୍ଚୟ ପ୍ରତି ମୁହୂର୍ତ୍ତରେ ଆପଣ ବାହାରକୁ ଗଲେ ବି ଜଗନ୍ନାଥଙ୍କର କରୁଣା କୃପାକୁ ଲାଭ କରୁଛନ୍ତି। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।